ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଆଜି ଆଉ ଆସନ୍ତାକାଲି 2 ଦିନ ଆମମାନଙ୍କୁ ବହୁତ କିଛି ସତର୍କତା ଅବଲମ୍ବନ କରିବାର ଅଛି ଆଉ ଆମମାନଙ୍କୁ ନିହାତି ସଚେତନ ହେବା ଆବଶ୍ୟକ। କାରଣ ଡଫ୍ଲର ରେଡ଼ାର ସିଷ୍ଟମ୍ ବା କେନ୍ଦ୍ରୀୟ ପାଣିପାଗ ସୂଚନାର ଯାହା କିଛି ପୂର୍ବାନୁମାନ ଅଛି, ଆଉ ଆପଣମାନେ ବହୁତ ନ୍ୟୁଜ୍ ପେପର ହେଡ଼ଲାଇନ୍ ଦେଖିଥିବେ କି ଆଜି ଓଡ଼ିଶା ତାତିବ ଆଉ ଆସନ୍ତାକାଲି ଓଡ଼ିଶା ଜଳିବ। ତା ମାନେ ଆମ ଓଡ଼ିଶାର ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ହେବା ପାଇଁ ଯାଉଛି, ଯାହାକି ଆମ ଦେଶର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ରାଜ୍ୟ ଓଡ଼ିଶା ହେବା ପାଇଁ ଯାଉଛି। ଆଉ ଏଇ 2 ଦିନ 2019 ମସିହାର ଏହି 2 ଦିନ ସବୁଠାରୁ ଅଧିକ ଉତ୍ତାପ ବିଶିଷ୍ଟ ଦିନ ହେବା ପାଇଁ ଯାଉଛି, ସେଇଟା ପୁଣି ଆମ ଓଡ଼ିଶାରେ। ଓକେ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତା'ର ପ୍ରକୋପ ସବୁଠାରୁ ଅଧିକ ପଡ଼ିବ। ତା ଛଡ଼ା IMD ଦ୍ୱାରା ଯାହା କିଛି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ତ କ'ଣ କ'ଣ ଆପଣମାନେ ସତର୍କତା ଅବଲମ୍ବନ କରିବେ, ସେ ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର କେବେ ନା କେବେ ନିଶ୍ଚିତ କାମରେ ଆସିପାରିବ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ତା ଛଡ଼ା ଆପଣମାନଙ୍କର ସେଇ ଭଲ ପାଇବା ସେମିତି ଜାରି ରଖିବେ, ଗୋଟେ ଲାଇକ୍ ଦେଇପାରିବେ। ଆଉ ଡେରି ନକରି ଆରମ୍ଭ କରିବା କ'ଣ ନା ଏଇ ଯେଉଁ 2 ଦିନ ଅଗ୍ନିବର୍ଷା ହେଲା ଭଳିଆ ପରିଲକ୍ଷିତ ହେବ ଆମ ଓଡ଼ିଶାରେ। ଓକେ, କାରଣ ଦେଖନ୍ତୁ ଆଜି ତାପମାତ୍ରା ପାଖାପାଖି 45 ଡିଗ୍ରୀରୁ ଏବଭ୍ ଯିବା ପାଇଁ ଯାଉଛି, ଆଉ ଆସନ୍ତାକାଲି 46 ଡିଗ୍ରୀରୁ ଅଧିକ ଯିବା ପାଇଁ ଯାଉଛି। ତାମାନେ ହଠାତ୍ କିନା ପାଣିପାଗର ପରିବର୍ତ୍ତନ ହେଇକି କ'ଣ ହେବ ନା ତାପମାତ୍ରା ହଠାତ୍ କିନା ବଢ଼ିଯିବ, 46 ଡିଗ୍ରୀରୁ ବହୁତ ଅଧିକ ମଧ୍ୟ ଯାଇପାରେ। ତ ଆପଣମାନେ ଥରେ ଫିଲ୍ କରନ୍ତୁ, 46 ଡିଗ୍ରୀ ଏବଭ୍ ରହିବା ମାନେ ଅଗ୍ନିବର୍ଷା ହେଲା ଭଳିଆ ନିଶ୍ଚିତ ପରିଲକ୍ଷିତ ହେବ। ତ ସେଥିପାଇଁ କଡ଼ା ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ସୂଚନା କେନ୍ଦ୍ରରୁ ତାଙ୍କ ବିଶେଷଜ୍ଞମାନେ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ଆମକୁ ଅବଲମ୍ବନ କରିବାର ଅଛି ନା ବିନା କାରଣରେ ଆପଣମାନେ ଘର ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ନିହାତି କିଛି ଆବଶ୍ୟକତା ପଡ଼ୁଛି ଆପଣମାନେ ଘର ବାହାରକୁ ଯାଉଛନ୍ତି, ତାହେଲେ ଷ୍ଟ୍ରଙ୍ଗଲି ପ୍ରିକସନ୍ ଆପଣମାନେ ନିଅନ୍ତୁ। ଧଳା ବସ୍ତ୍ର ଆପଣମାନେ ପରିଧାନ କରନ୍ତୁ, ତା ଛଡ଼ା ଧଳା ଟୋପି ବା ହ୍ୱାଇଟ୍ କଲର୍ କ୍ୟାପ୍ ଆପଣମାନେ ମୁଣ୍ଡରେ ଲଗାଇ ପାରିବେ। ତା ଛଡ଼ା ଛତା ସାଙ୍ଗରେ ନେଲେ ବହୁତ ଭଲ କଥା, ଆଉ ପାଣି ବୋଟଲ ଗୋଟେ ସାଥିରେ ନିହାତି ନେବେ, ଆଉ ଗ୍ଲୁକନ୍ ଡି ପାଖରେ ରଖିଲେ ଆହୁରି ଭଲ କଥା। ଆଉ ଯେତେବେଳେ ବାହାରେ କୌଣସି କାମ ଆପଣ ମେଣ୍ଟାଉଛନ୍ତି, ତାହେଲେ ଆପଣ କୌଣସି ଛାଇ ଜାଗା ଦେଖିକି ସେ କାମ ଆପଣମାନେ ମେଣ୍ଟିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ କମ୍ ପ୍ରଭାବିତ ହେବେ। ଓକେ, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି ଦେଖନ୍ତୁ। ଏମିତି ତ ଆମ ଓଡ଼ିଶାର ସବୁ ଜାଗାରେ ତା'ର ପ୍ରକୋପ ପରିଲକ୍ଷିତ ହେବ। ମ୍ୟାକ୍ସିମମ୍ କେଉଁଠି ଦେଖାଯିବ ନା ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତା'ର ପ୍ରକୋପ ଅଧିକ ରହିବ। ଯେମିତିକି ସମ୍ବଲପୁର, ବଲାଙ୍ଗୀର, ବ୍ରହ୍ମପୁର, କଳାହାଣ୍ଡି, ସୁନ୍ଦରଗଡ଼, ଏମିତି ବହୁତ ଜାଗାରେ ତା'ର ପ୍ରକୋପ ବହୁତ ଅଧିକ ମାତ୍ରାରେ ରହିବ। ଆଉ କିଛି ସହରମାନେ ମଧ୍ୟ ଟିଟିଲାଗଡ଼, ସୋନପୁର, ତା ଛଡ଼ା ଆପଣଙ୍କର ଝାରସୁଗୁଡ଼ା, ଏସବୁ ଜାଗାରେ ମଧ୍ୟ ତା'ର ପ୍ରକୋପ ଅଧିକ ରହିବ, ଯେଉଁଠିକି ପାରଦ ପାଖାପାଖି 46 ଡିଗ୍ରୀ ବା 46 ଡିଗ୍ରୀରୁ ଅଧିକ ରହିବ। ଓକେ, ତ ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ ଆଉ ନିହାତି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆମ ଦେଶର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ଦିନ ଏଇ ଦିନ ହେବା ପାଇଁ ଯାଉଛି 2019 ମସିହାର, ଆଉ ତାହା ପୁଣି ଆମ ଓଡ଼ିଶାରେ। ଓକେ, ତ ଆପଣମାନେ ଉପକୂଳ ଓଡ଼ିଶାରେ ରୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରୁହନ୍ତୁ, ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ଦକ୍ଷିଣ ଓଡ଼ିଶାରେ ରୁହନ୍ତୁ, ଯେଉଁ ଜାଗାରେ ବି ଆପଣମାନେ ରହୁଛନ୍ତି, ଆପଣମାନେ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ ଆଉ ପରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଓକେ, ତ ଏଇଟା ଥିଲା ଗୋଟେ ସଚେତନତା ଭିଡ଼ିଓ। ତ ଆପଣମାନେ ନିଶ୍ଚିତ ସଚେତନ ରୁହନ୍ତୁ, କାରଣ ଆମ ଓଡ଼ିଶାରେ ଯାହା ବିପର୍ଯ୍ୟୟ ଘଟି ଚାଲିଛି ଆପଣମାନେ ଭଲ ଭାବେ ଜାଣନ୍ତି। ବର୍ତ୍ତମାନ କାଳବୈଶାଖୀ ତା'ର ତାଣ୍ଡବ ପାଖାପାଖି ସବୁ ଜିଲ୍ଲାରେ ଦେଖାଉଛି। ଆଉ ଗତ କିଛି ଦିନ ହେଲା ଫନି ଯେଉଁ ଆମ ଓଡ଼ିଶାର ଯାହା ବିପର୍ଯ୍ୟୟ ଘଟେଇ ଯାଇଛି ଆପଣମାନେ ଭଲସେ ଜାଣିଥିବେ, ବହୁତ ଜନଜୀବନ ହାନି ହେଇଛି। ତ ସେଥିପାଇଁ ଆମ ଓଡ଼ିଶାବାସୀଙ୍କର ଆଉ ବିଶେଷ କାହାର କିଛି କ୍ଷତି ନ ଘଟୁ, ସେଥିପାଇଁ ଆପଣମାନେ ଏହି ଗ୍ରୀଷ୍ମ ତାତିରୁ ବି ରକ୍ଷା ପାଇବା ପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। କାରଣ ଏଇ ଗ୍ରୀଷ୍ମ ତାତିରେ ଯଦି ଆପଣମାନେ ବାହାରକୁ ବାହାରୁଛନ୍ତି, ତାହେଲେ ସନଷ୍ଟ୍ରୋକ୍ ହେବାର ପସିବିଲିଟିସ୍ ଅଧିକ ଅଛି। ଆଉ ଆପଣମାନେ ଯେମିତି ଜାଣନ୍ତି, ସନଷ୍ଟ୍ରୋକ୍ ଯେତେବେଳେ ଆକ୍ରାନ୍ତ କରେ ସେତେବେଳେ କିଛି ଜଣାପଡ଼େ ନାହିଁ, ହଠାତ୍ କିନା ବ୍ରେନ୍, ହାର୍ଟ ଆଉ କିଡ଼ନୀ ଉପରେ ବହୁତ ଜୋରଦାର ଇଫେକ୍ଟ ପକାଏ। ତା ଛଡ଼ା ନର୍ଭସ୍ ସିଷ୍ଟମ୍କୁ ଏତେ ଡାଉନଫଲ୍ କରିଦିଏ, ଯାହାଦ୍ୱାରା ହଠାତ୍ କିନା କିଛି ଅଘଟଣ ଘଟିଯାଇପାରେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା ଆପଣ ଆପଣମାନଙ୍କ ସାଙ୍ଗସାଥି, ଭାଇ, ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଆମେମାନେ ଆପଣଙ୍କର ଏଇ ଗୋଟିଏ ଭିଡ଼ିଓ ସେୟାର ହିଁ ନିଶ୍ଚିତ କାହାକୁ ନା କାହାକୁ ସତର୍କତା ସହିତ ସଚେତନ କରିବ ଆଉ କୌଣସି ବି ଅସୁବିଧା ଆସିବା ପୂର୍ବରୁ ସେ ଅସୁବିଧାକୁ ଦୂରେଇ ଦେବ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ। ତା ଛଡ଼ା ମୁଁ ଯେଉଁ ଗତ ଭିଡ଼ିଓରେ କହିଥିଲି, ଗ୍ରୀଷ୍ମ ତାତି ଆମ ଓଡ଼ିଶାରେ ଯେମିତି ବଢ଼ି ବଢ଼ି ଚାଲିଛି, ରାଜନୈତିକ ତାତି ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। କାରଣ ମେ 23ରେ ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି ଆଉ ସର୍ଭେ ରିପୋର୍ଟ ମୁଁ ଗୋଟେ ନେଇକି ଆସୁଛି, ଯାହାଦ୍ୱାରା ସବୁ ଓପିନିଅନ୍ ପୋଲ୍ ମାନେ ଯେଉଁ ଦେଇଛନ୍ତି ଏକ୍ସପେକ୍ଟେସନ୍ ଯେ କେଉଁଠୁ କିଏ ଜିତିବ। ସେଥିପାଇଁ ଆପଣଙ୍କ ଏରିଆରେ କିଏ MLA ଜିତିବା ପାଇଁ ଯାଉଛି କିମ୍ବା କିଏ MP ଜିତିବା ପାଇଁ ଯାଉଛି, ସରକାର କାହାର ହେବ, କେନ୍ଦ୍ରରେ ହେଉ କିମ୍ବା ଓଡ଼ିଶାରେ ହେଉ, ତା'ର ମୁଁ ଗୋଟେ ଏକ୍ଜିଟ୍ ପୋଲ୍, ଗୋଟେ ସର୍ଭେ ରିପୋର୍ଟ ନେଇକି ଆସି ଆପଣମାନେ ନିଶ୍ଚିତ ଆଉ କିଛି ସମୟ ମଧ୍ୟରେ ସେ ଭିଡ଼ିଓଟି ଆପଣମାନେ ପାଇଯିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କ ପାଖରେ ଭିଡ଼ିଓଟି ନିଶ୍ଚିତ ପହଞ୍ଚିଯିବ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.